ରାଜ୍ୟରେ ଆଉ ଜଣେ କୋଭିଡ୍-୧୯ ପଜିଟିଭ୍ ଚିହ୍ନଟ ହେବା ପରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ଗତ ୭ ଦିନ ମଧ୍ୟରେ ୩ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଗତ ୨୪ ଘଣ୍ଟା ମଧ୍ୟରେ ଭାରତରେ ୬୨୮ ନୂଆ କୋଭିଡ୍-୧୯ ସଂକ୍ରମଣ ରେକର୍ଡ କରାଯାଇଛି, ଯାହାଫଳରେ ଦେଶବ୍ୟାପୀ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ୪୦୦୦ ଟପିଛି। ଦୁଃଖର କଥା ହେଉଛି, ଗତକାଲି କେରଳରେ ଜଣେ ବ୍ୟକ୍ତି ମାରାତ୍ମକ ଭୂତାଣୁରେ ପ୍ରାଣ ହରାଇଛନ୍ତି। କୋଭିଡ୍-୧୯ର ସବ୍ ଭାରିଆଣ୍ଟ ଜେଏନ୍.୧କୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ଆଡଭାଇଜରୀ ଜାରି କରି ବାହାରକୁ ବାହାରିବା ସମୟରେ କେତେକ ବର୍ଗର ଲୋକଙ୍କୁ ମୁହଁରେ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି। ବିଶେଷ କରି ବୟସ୍କ ବ୍ୟକ୍ତି ଏବଂ ଅନ୍ୟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ବାହାରକୁ ଯିବା ସମୟରେ ମୁହଁରେ ମାସ୍କ ପିନ୍ଧିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରଖିବାକୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ଏ ସୂଚନା ଦେଇ ସତର୍କ କରାଇଦେଇଛି ଯେ ଯଦିଓ ଜେଏନ୍.୧ ଭାରିଏଣ୍ଟ ମାମଲା ସାମାନ୍ୟ ରହିଛି, ତଥାପି ସତର୍କ ରହିବା ଜରୁରୀ। ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ନୂଆ ଜେଏନ୍.୧ ଭାରିଏଣ୍ଟର ମାମଲା ସାମ୍ନାକୁ ଆସୁଥିବା ବେଳେ କୋଭିଡ ମାମଲା ବୃଦ୍ଧି ନେଇ ଚିନ୍ତା ବଢ଼ିବାରେ ଲାଗିଛି। ତଥାପି ସଚେତନ ରହିବା ଏବଂ ଆବଶ୍ୟକତା ଅନୁଯାୟୀ ସତର୍କତା ଅବଲମ୍ବନ କରିବା ଉପରେ ବିଶେଷଜ୍ଞମାନେ ଗୁରୁତ୍ୱାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।